10th board ହେଉ ବା ସେ ମାନେ ଆମର 12th board ହେଉ, ଯେତେବେଳେ ରେଜଲ୍ଟ ପିଲାମାନେ ଖରାପ କରନ୍ତି, ତ ସେ ମାନେ ସିଧାସଳଖ ଆମର ଟିଚର୍ମାନଙ୍କ ଉପରେ ମାନେ ଆଙ୍ଗୁଳି ଆମେ ଉଠେଇଥାଉ, ଠିକ୍ ଅଛି। ତ ନମସ୍କାର, ଜୟ ହିନ୍ଦ। ମୁଁ ରସାନନ୍ଦ ସିଂ, ସାମାଜିକ ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଥର ଯେଉଁ ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିଥିଲି, ଯାହାର ମୁଁ ଭିଡ଼ିଓର ଟାଇଟେଲ୍ ରଖିଥିଲି କି ଶିକ୍ଷକମାନଙ୍କର କାମ କ'ଣ, ଠିକ୍ ଅଛି। ଆଉ ଯେତେବେଳେ ଶିକ୍ଷକମାନଙ୍କର କାମ କ'ଣ ଯେତେବେଳେ ପ୍ରଶ୍ନ ଆସେ, ତ ସେତେବେଳେ ଆମେ ପ୍ରତ୍ୟେକ ଲୋକ ଜାଣିଥାଉ ଯେ ଶିକ୍ଷକମାନେ ହେଉଛନ୍ତି ଖାଲି ପାଠ ପଢ଼େଇବେ, ଠିକ୍ ଅଛି। ତ ଆମେ ବେଳେବେଳେ କହୁ, ଯେତେବେଳେ କୌଣସି ସ୍କୁଲରେ ବା ଯେତେବେଳେ କୌଣସି ମାନେ 10th board ହେଉ ବା ସେ ମାନେ ଆମର 12th board ହେଉ, ଯେତେବେଳେ ରେଜଲ୍ଟ ପିଲାମାନେ ଖରାପ କରନ୍ତି, ତ ସେ ମାନେ ସିଧାସଳଖ ଆମର ଟିଚର୍ମାନଙ୍କ ଉପରେ ମାନେ ଆଙ୍ଗୁଳି ଆମେ ଉଠେଇଥାଉ, ଠିକ୍ ଅଛି। ତ ଏଇଠି ଆମକୁ ଜାଣି ରଖିବା ଦରକାର ଯେ ଖାଲି ଯେ ଆଜିକା ସମୟରେ ଟିଚର୍ମାନେ ଖାଲି ଯେ ପାଠ ପଢ଼ାଉଛନ୍ତି ସେମିତି କିଛି ନାହିଁ। ପାଠ ପଢ଼ାଇବା ସହିତ ସରକାର ସେମାନଙ୍କୁ ମାନେ ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ଟାସ୍କ ଦିଆହେଉଛି, ଠିକ୍ ଅଛି। ଯେମିତିକି ଲାଷ୍ଟ ଟାଇମ୍ ଯେମିତିକି ଆମର ଯେଉଁ କାର୍ତ୍ତିକ ପ୍ରୋଗ୍ରାମ ପୁରୀରେ, ଯେଉଁଠିକି ଯେଉଁ କାର୍ତ୍ତିକ ଯେଉଁ ପ୍ରୋଗ୍ରାମରେ ଯେଉଁମାନେ ବୃଦ୍ଧ ବା ସିନିୟର ସିଟିଜେନ୍ ମାନେ ଆସୁଥିଲେ, ସେମାନଙ୍କୁ ମାନେ ଦେଖାଶୁଣା କରିବା ପାଇଁ ଟିଚର୍ମାନଙ୍କୁ ଡିପ୍ଲୟ କରାଯାଇଥିଲା। ଗୋଟେ ଉଦାହରଣ ଥିଲା, ଯେଉଁଟାକି ଆମେ ଆପଣ ଦେଖିପାରିବେ, ନ୍ୟୁଜ୍ ପେପରରେ ଆପଣ ପାଇଯିବେ, ଠିକ୍ ଅଛି। ତ ବର୍ତ୍ତମାନ ଆସୁଛି, ଯେତେବେଳେ ଆମେ ଶିକ୍ଷକଙ୍କର ଯେଉଁ କାର୍ଯ୍ୟଦକ୍ଷତା ଉପରେ ଆମେ ଯେତେବେଳେ ସେମାନଙ୍କୁ ମାନେ ପ୍ରଶ୍ନବାଚୀ ସୃଷ୍ଟି କରୁ ଯେ ସେମାନେ ଠିକ୍ସେ ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି, ଠିକ୍ ଅଛି, ହେଲା। ତ ଖାଲି ଗୋଟେ ଦୃଷ୍ଟିକୋଣକୁ ଆଖି ବୁଲେଇ ଦେଲେ ହେବନି, ଠିକ୍ ଅଛି। ଯଦି ଆମେ ଏଜୁକେସନ୍ ସିଷ୍ଟମକୁ ଯଦି ଆମେ ମାନେ ପ୍ରଶ୍ନ ଉଠେଇବା, ତ ସେଥିରେ ମାନେ ଚାରି ଦିଗକୁ ଆମକୁ ମାନେ ଦୃଷ୍ଟି ଆକର୍ଷଣ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯେମିତିକି ବେଳେବେଳେ ଆମେ ତୁଳନା କରୁ ବହୁତ ସମୟରେ, ଠିକ୍ ଅଛି, ଯେ ଆମର ଏଇଠିକା ଟିଚର୍ ମାନେ ଠିକ୍ସେ ପଢ଼ଉନାହାନ୍ତି, ଠିକ୍ ଅଛି, ଯାହାକି ମାନେ ଆମେରିକାର ହଉ ବା ଆମର ଚାଇନାର ହଉ, ସେମାନେ ଟିଚର୍ ମାନେ ଏତେ ଭଲ ମାନେ ଭଲ ପାଠ ପଢ଼ଉଛନ୍ତି ପିଲାମାନେ, ଯେଉଁମାନେ କି ନୂଆ ନୂଆ ଜିନିଷ ସେମାନେ ପିଲାମାନେ ଇନଭେନସନ୍ କରୁଛନ୍ତି, ଠିକ୍ ଅଛି। ଆଉ ତାଙ୍କ ପିଲାମାନେ ବହୁତ ମାନେ ଭଲ କରିପାରୁଛନ୍ତି ଶିକ୍ଷା କ୍ଷେତ୍ରରେ, ଠିକ୍ ଅଛି। ତ ଏଇଠି ଆମେ ବୁଝିବା ଦରକାର, ଯଦି ଆମେରିକାର ଚାଇନାର ପିଲାମାନେ ଯଦି ସେମାନେ ନୂଆ ଇନଭେନସନ୍ କରୁଛନ୍ତି, ଠିକ୍ ଅଛି, ତା ପଛରେ ମଧ୍ୟ ସରକାରଙ୍କର ହାତ ଅଛି, ଠିକ୍ ଅଛି। ଆମେ କେବେ ଭାବିଛୁ କି ଆମ ଭାରତର ଜିଡିପିର ମୋଟ କେତେ ପ୍ରତିଶତ ଆମର ସରକାର ଆମର ଏଜୁକେସନ୍ ସିଷ୍ଟମରେ ଇନଭେଷ୍ଟ କରୁଛି, ମାନେ ଦେଉଛି, ଠିକ୍ ଅଛି। ତ ସେଇଟାକୁ ଯଦି ଆମେ ଦେଖିବା ଯେ ଇଣ୍ଡିଆ କେତେ ମାନେ ଜିଡିପିର କେତେ ପ୍ରତିଶତ ଶିକ୍ଷାରେ ମାନେ ସିଏ ମାନେ ଦେଉଛି, ଚାଇନା ତାର ଜିଡିପିର କେତେ ପ୍ରତିଶତ ଏଜୁକେସନ୍ ଉପରେ ଦେଉଛି, ଠିକ୍ ଅଛି। ଆମେରିକା ଜିଡିପିର କେତେ ପ୍ରତିଶତ ସିଏ ମାନେ ତାଙ୍କର ଏଜୁକେସନ୍ ସିଷ୍ଟମରେ ସିଏ ମାନେ କେତେ ଦେଉଛନ୍ତି, ଠିକ୍ ଅଛି। ତ ଏଇ ଦୃଷ୍ଟିକୁ ବି ଆକର୍ଷଣ କରିବା, ଠିକ୍ ଅଛି। ତ ଖାଲି ଏଇଟା ଗୋଟେ ନୁହଁ, ଆହୁରି ସେମିତି ବହୁତ ଜିନିଷ ଉପରେ ଆମକୁ ଆକର୍ଷଣ କରିବା ପାଇଁ ପଡ଼ିବ। ଯେମିତିକି ମନେ କରନ୍ତୁ ଆମର ଯେତିକି ମାନେ ପ୍ରାଇମେରୀ ହେଉ ବା ଅପର ପ୍ରାଇମେରୀ ହେଉ, ହାଇସ୍କୁଲ ହେଉ, ଠିକ୍ ଅଛି, ଯେତେ ବି ସ୍କୁଲ ଅଛି, ଯେତିକି ସ୍କୁଲ ଅଛି, ସେଇ ସ୍କୁଲ ହିସାବରେ ଟିଚର୍ ଅଛନ୍ତି କି ନାହିଁ, ସେଇଟା ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଯଦି ଆମେ କହିବା ଯେ ହଁ ନା ଠିକ୍ ଅଛି, ଗୋଟେ ସ୍କୁଲରେ ଟିଚର୍ ଅଛନ୍ତି, ପିଲା ମଧ୍ୟ ଆସୁଛନ୍ତି, ଠିକ୍ ଅଛି, ତାଙ୍କର ମାନେ 5Tର ମାନେ କାର୍ଯ୍ୟକ୍ରମ ବି ମାନେ 5T ମଧ୍ୟ ସେଇ ସ୍କୁଲଟା ହେଇଯାଇଛି, ଠିକ୍ ଅଛି। କିନ୍ତୁ ଏମିତି ବି ଏବେ ବି ମାନେ ଏବେ ସୁଦ୍ଧା ଏମିତି ବି କିଛି ସ୍କୁଲ ଅଛି ଯେଉଁଠିକି ଟିଚର୍ ଅଛନ୍ତି, ସବୁ କିଛି ଠିକ୍ଠାକ୍ ଅଛି ତାଙ୍କର ସେଇଠି, ମାନେ 5Tର ମାନେ ପିଲାମାନେ କେମିତି ମାନେ ଡିଜିଟାଲ୍ ୱେରେ ପାଠ ପଢ଼ିବା ପାଇଁ ମଧ୍ୟ ସମସ୍ତ ମାନେ ସାମଗ୍ରୀ ମଧ୍ୟ ସେଇଠି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଇଲେକ୍ଟ୍ରିକ୍ ଲାଇଟ୍ ମଧ୍ୟ ନାହିଁ, ଠିକ୍ ଅଛି। ଏଇଟା ହେଉଛି ଆମର ବାସ୍ତବିକତା, ଠିକ୍ ଅଛି। ଯେ ମୋ କହିବା କଥା ହେଉଛି ଯେ ଖାଲି ଯେ ଆମେ ଗୋଟେ ଦୃଷ୍ଟିକୋଣକୁ ଦେଇକି ଜଣକୁ ଆକ୍ଷେପ କରିବା, ତାକୁ ସମାଲୋଚନା କରିବା, ଠିକ୍ ଅଛି, ସେଇଟା ମାନେ କରିବା ମାନେ ଭଲ ନୁହଁ। ମୋର କହିବା ଉଦ୍ଦେଶ୍ୟ ହେଉଛି ସେଇଟା ଯେ ଜଣେ ଯେ ଖାଲି ମାନେ ଜିନିଷଟା କାମଟା କରୁଛି, ସେ କାମଟା ଯେ ସିଏ 100% ଠିକ୍ କରିବ ବୋଲି ଆମେ ଆଶା କରିବାଟା ହେଉଛି ଭୁଲ, ଠିକ୍ ଅଛି। ଯଦି ଆମେ ଚାହୁଁଛୁ ଯେ କୌଣସି ଜଣେ ବ୍ୟକ୍ତି ଗୋଟେ ଜିନିଷ କାମ କରୁଛି, ସେଠି ଯଦି 100% ଯଦି ଆମେ ରେଜଲ୍ଟ ଚାହୁଁଛୁ ନା, ତ ଆମର ମଧ୍ୟ କର୍ତ୍ତବ୍ୟ ହେଉଛି ଯେ 100% ତାକୁ ମାନେ ପ୍ରିଭିଲେଜ୍ ଦେବା, ତାକୁ ସମସ୍ତ 100% ସମସ୍ତ ସୁବିଧା ସୁଯୋଗ ଦେବା। ତାପରେ ସମସ୍ତ ସୁବିଧା ସୁଯୋଗ ଦେଲା ପରେ ଯାଇ ଆମେ ଏଇଟା ଆଶା ରଖିବା ଯେ ଆମେ ତୁମକୁ ବହୁତ ସବୁ ମାନେ ସବୁ କିଛି ମାନେ ୱେଲଫେୟାର ଦେଇଥିଲୁ, ତା ସତ୍ତ୍ୱେ ମଧ୍ୟ ମାନେ ଆଶା ଅନୁସାରେ ଫଳାଫଳ ମିଳିଲା ନାହିଁ, ଠିକ୍ ଅଛି। ତାପରେ ଯେ ଆମେ ସବୁ ସମାଲୋଚନା କରିବା, ଠିକ୍ ଅଛି, ହେଲା। ତ ମୁଁ ଆଶା କରୁଛି ମୋର ଯେଉଁ ଭିଡ଼ିଓଟା ବନେଇବାର ଯେଉଁ ଇଣ୍ଟେନସନ୍ କ'ଣ ଥିଲା, ଠିକ୍ ଅଛି। ଯଦି ମୋର ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। Thank you, Jay Hind.